ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ତ ଆଜି ହେଉଛି ଆମର ଆନିଭର୍ସରୀ। ତ 5 ବର୍ଷ ଅଲରେଡ଼ି ଆମର ପୁରିଗଲା ଆମର ବାହାଘର। ତ ଏଇଟା 6 ବର୍ଷ ଚାଲିଲା। ତ ଆଜି ଆମେ ସକାଳୁ ଉଠିକିଣି ଠାକୁର ନମସ୍କାର କରି ଏଠି ଆମେ ଦୀପ ଜାଳି ସାରିଛୁ, କାହିଁକିନା ଏତେ ସକାଳୁ ତ ଘର କାମ ସାରି ସେ 8ଟା ଭିତରେ ଅଫିସ୍ ଯିବେ। ତ ଏସବୁ କାମ ସାରିକି ମନ୍ଦିର ଯାଇ ହେବନି। ତ ସେଥିପାଇଁ ଆମେ ଆମ ଘରେ ଆମେ ଦୀପ ଜାଳି ଦେଉ। ଆଉ ମାମା ବି ସ୍କୁଲ ଯାଇସାରିଲେଣି, ଆମେ ତାଙ୍କୁ ନମସ୍କାର ବି ଆଜି କରିଦେଇଛୁ। ମୋ ବୋଉକୁ ମୁଁ ଫୋନ୍ କରିକି, ମୁଁ ଯାହା ଯାହାକୁ ଭଲ ପାଏ, ମୁଁ ତାଙ୍କୁ ସକାଳୁ ଉଠି ତାଙ୍କ ସହିତ ଫୋନ୍ରେ କଥା ହେଇସାରିଛି। ଆଉ ମୋତେ ମାଉସୀ ବି ଫୋନ୍ କରିଥିଲେ, ମାନେ ମାଉସୀ ଶାଶୁ ହେବେ, ତ ସିଏ ବି ଫୋନ୍ କରିଥିଲେ, ମୋତେ ୱିଶ୍ କଲେ। ଆଉ ସତ କଥା, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଏ ମୋ ଆନିଭର୍ସରୀ, ବାର୍ଥଡ଼େ, ଡୁଡୁ ବାପାଙ୍କ ମାନେ ବାର୍ଥଡ଼େ, ଏମିତି ସବୁ ଏଇ ଛୋଟ ଛୋଟ ଜିନିଷରେ ମୁଁ ବହୁତ ଖୁସି ହେଇଯାଏ, କାହିଁକିନା ମୋତେ ଏଗୁଡ଼ା ବହୁତ ଭଲ ଲାଗେ। ତ ଏଇ ଦିନ ଗୁଡ଼ାକ ମୁଁ ସତ କଥା ବହୁତ ଇମ୍ପୋର୍ଟାନ୍ସ ଦିଏ, ମୋତେ ତ ବହୁତ ଭଲ ଲାଗେ। ଆଉ ମାମା କହିଲେ କି ଯେ କାଲି ମାମା କହିଲେ ଆଉ ତୁ ଏତେ ଛୁଆଙ୍କ ଭଳିଆର କାହିଁ ହେଉଛି, ଏସବୁ ଜିନିଷକୁ ଆସ୍ତେ ଆସ୍ତେ ବଡ଼ ହେଲଣି, ତ ସେଗୁଡ଼ାକ ଟିକେ ଟିକେ କଟି କଟି ଯିବ ନା, ତୁ ଆହୁରି ଦିନକୁ ଦିନ ବେଶୀ ଏକ୍ସାଇଟେଡ଼୍ ହେଇଯାଉଛି। ମୁଁ କହିଲି ମୋତେ ଏଗୁଡ଼ା ବହୁତ ଭଲ ଲାଗେ ସତ କଥା। ତ ସେଥିପାଇଁ ଦେଖନ୍ତୁ, ଆନିଭର୍ସରୀ ପାଇଁ ଏଇଟା ଡୁଡୁ ବାପାଙ୍କର ଆସିଛି, ମୋତେ ଏଇଟା ବଢ଼ିଆ ଲାଗୁଛି ସାର୍ଟ। ଆଉ ଡୁଡୁ ବାପା କାଲି ମୋତେ ଏଇଟା ଜିଦ୍ଦି କରିକି ନେଇକି ଶାଢ଼ୀଟା କିଣି ଦେଇଛନ୍ତି। ତା ବ୍ଲାଉଜ୍ ପିସ୍ଟା ମୁଁ ବନେଇ ପାରିବିନି ତ ଏତେ ଜଲ୍ଦି। ତ ତା ସହିତ ଆମ ଡୁଡୁ ସବୁବେଳେ ଫ୍ରି, ଯାହାର ଯେଉଁ ଅକେଜନ୍ ହଉ, ଯାହାର ଯାହା ପର୍ବପର୍ବାଣୀ, ଆନିଭର୍ସରୀ, ବାର୍ଥଡ଼େ, ଯାହାର ଯାହା ହେଲେ ବି ଡୁଡୁର ନିହାତି ଗୋଟେ ପିସ୍ ଯାହାହେଲେ ଆସିବ। ତ କାଲି ଡୁଡୁର ଏଇଟା ଜିନ୍ସ ପ୍ୟାଣ୍ଟ ଆସିଛି। ତ ଏମିତି ହେଲା କଥା। ଆଉ ସେ ଫୁଲେଇ ଦେଖନ୍ତୁ, ସେଠି ଶୋଇଛି, ଶୁଣୁଛି ସବୁ କଥା କ'ଣ ମାମା କହୁଛି। ତ ଏମିତି ସବୁ କଥା। ତ ଡୁଡୁ ବାପାଙ୍କ ନାଗି କାଲି ମୁଁ ଗୋଟେ ଛୋଟ ଜିନିଷ ସବୁ ଆଣିଛି, ମୋତେ ଯେଉଁଟା ଖୁସି ଲାଗେ, ଡୁଡୁ ବାପାଙ୍କୁ ଯେଉଁଟା ଭଲ ଲାଗେ। ତ ଏଇଥିରେ ସବୁ ଜିନିଷ ମୁଁ ତାଙ୍କ ନାଗି ପୁରେଇଛି ସରପ୍ରାଇଜ୍। ତ ଏଇଟା ସନ୍ଧ୍ୟାବେଳେ ମୁଁ ଓପନ୍ କରିବି, ଆପଣମାନେ ବି ଦେଖିବେ। ବାପାଙ୍କୁ ଯେଉଁଟା ଭଲ ଲାଗେ, ତ ମୁଁ ସେଇଟା ବି ସକାଳୁ ବନେଇ ଦେଇଥିଲି ଖାଇବାକୁ। ତ କାଲି ବିରି ବତେ ମାନେ ଭେଦେଇ ଦେଇଥିଲି, ତ ବାଟିକି ତାକୁ ରଖିଦେଇଥିଲି। ଆଜି ସକାଳୁ ଉଠି ମୁଁ ତାଙ୍କ ନାଗି ବରା କରିଥିଲି। ସେ ବରା ଆଉ ଚାହା ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ସକାଳୁ ତାଙ୍କ ଫେଭରାଇଟ୍ର ବରା ଚା ତାଙ୍କୁ କରିକିନି ଦେଇଦେଲି, ସେ ଖାଇକି ଗଲେ। ମାମା ବି ସ୍କୁଲ ତ ଯେମିତି କହିଲେ ସେ ଯାଇସାରିଲେଣି। ଆଉ ରହିଲି ଝିଅ ବି ତ ଅଲରେଡ଼ି ଖାଇସାରିଲାଣି। ମୁଁ ଏବେ ଯାଉଛି ଟିକେ କ'ଣ ଖାଇଦେବି। ଲୁଗାପଟା ଦେଖନ୍ତୁ, ଏଠି ସେ କ'ଣ କ'ଣ ସବୁ କହିବ। କହିଦେ ବାବା, କ'ଣ କହୁଛୁ ସବୁ ଏବେ? କେତେ କଥା କହିଲାଣି, ଆମେ ତା ଭାଷାଟା ଆକ୍ଚୁଆଲି ବୁଝିପାରୁନୁ ସେ କ'ଣ କ'ଣ କହିଯାଉଛି, କିନ୍ତୁ ବହୁତ କଥା କହୁଛି ସେ। ଡୁଗୁ, ଓଇ ଡୁଗୁ, ପାପା ପାପା ଆଉ ମାମା, ସବୁରି ମୂଳରେ ତାର ପାପା, ଖାଲି ତାର ପାପା ହିଁ ଦରକାର। କେତେ କଥା ସେ କହୁଛି। ଆଉ ଟିଉସନ୍ ପିଲାଙ୍କ ସହିତ ସେ ବହୁତ ଖେଳୁଛି ଆଉ ବହୁତ ଖୁସି ବି ହେଉଛି ଛୋଟ ଛୁଆଙ୍କୁ ଦେଖିଲେ। ଦେଖୁନା କେମିତି ଗୋଟେ ବୁଡ଼ୁ ବୁଡ଼ୁ ଶିଖେଇ, ଏଇଟା ତା ସାନ ବାପା ତାକୁ ଶିଖେଇ ଦେଇ ଯାଇଛି, ଏଇଟା ତା ସାନ ବାପା ତାକୁ ଶିଖେଇ ଦେଇ ସେ ବୁଡ଼ୁ ବୁଡ଼ୁ କରିଦେଉଛି। ଏଇ ଅନା, ଏଠିକି ଅନା ବାବୁଲୁ, ଏ ବାବୁଲୁ, ଦେଖୁନ ଭାରି ଫୁଲେଇ। ତ ଏଇ ଶାଢ଼ୀଟା ଡୁଡୁ ବାପା ମୋ ନାଗି ଆଣିଥିଲେ। ତ ମୁଁ ଏବେ ପିନ୍ଧିକି ସେ ଆସିବା ଆଗରୁ ମୁଁ ରେଡ଼ି ହେଇଗଲିଣି। ତ ଡୁଡୁ ବାପା ଏବେ ଆସିବା ଟାଇମ୍ ହେଇଗଲେଣି। ତ ଦେଖନ୍ତୁ, ଏବେ ଆସି ବି ଗଲେଣି। ତ ସେ ଆଗେ ଆସିଲେ, ମୁଁ କହିଲି ଆଗେ ସେ ବକ୍ସରେ କ'ଣ ଟିକେ ଖୋଲ। ତ ସିଏ ଏବେ ଖୋଲୁଛନ୍ତି, ଦେଖିବା ତା ଭିତରେ ସବୁ କ'ଣ ବାହାରୁଛନ୍ତି, ସେ ଦେଖିକି କେମିତି କ'ଣ ରିଆକ୍ଟ କରୁଛନ୍ତି।
ମୁଁ ଜାଣିନି କଣ କହୁଛି ହଉଛି। ହୁଁ।
ତ ଏଠି ଏବେ ଦେଖନ୍ତୁ, ଡୁଡୁ ବାବା ଏବେ ଡ୍ରେସ୍ ପାଲଟୁଛନ୍ତି। ମୁଁ ତାଙ୍କୁ ବହୁତ ଚିଡ଼େଇବାକୁ ମୋତେ ଭଲ ଲାଗେ। ସତ କଥା, ମୋତେ ବହୁତ ତାଙ୍କୁ ବହୁତ ଚିଡ଼ାଏ। ମୁଁ ଏତେ ଚିଡ଼ାଏ ଯେ ସେ ଚିଡ଼ନ୍ତିନି, କିନ୍ତୁ ମୁଁ ତାଙ୍କୁ ଚିଡ଼ାଇବାକୁ ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ ଲାଗିବା ପାଇଁ। ଭଲ ଲାଗୁଛି ନା ତମ ଶାଢ଼ୀଟା? ଭଲ ଲାଗୁଛି, ମସ୍ତ ଲାଗୁଛି।
ସମସ୍ତେ ତ କାହିଁକି?
ତ ଏଠି ଆମେ ଗୋଟେ ଛୋଟ ରିଲ୍ସଟେ ବନାଉଥିଲୁ, ତ ମାମା ଆମର ଭିଡ଼ିଓ କରିଥିଲେ। ତ ମୁଁ କହିଲି, ଏମିତି ମୋର ଟିକେ ଗିରି ଗିରି କରିକି ସମସ୍ତେ ବୁଲଉଛନ୍ତି, ତ ସେମିତି ଆଉ ତମେ ବି ଟିକେ ମୋତେ ବୁଲେଇ ଦିଅ, ମୁଁ ଭିଡ଼ିଓ କରିବି। ତ ମାମା ଏଇଠି ଆମର ଭିଡ଼ିଓ କରିଥିଲେ। ତ ସେଇଟା ଆପଣ ସର୍ଟସରେ ଯାଇକି ଆପଣ ଦେଖିପାରିବେ। ତ ସଙ୍ଗ୍ ସହିତ ତ ମୁଁ ଏଇଟା ପକାଇ ପାରିବିନି, କାହିଁକିନା କପିରାଇଟ୍ ମରା ହେଇଯିବ। ତ ସେଥିପାଇଁ ତ ଏଇ ଭିଡ଼ିଓ ବି ଏଡ଼ିଟିଂ ହେଇନି, ଏଇ ଭିଡ଼ିଓ ବି ମୁଁ ପୋଷ୍ଟ କରିବି, ଆପଣମାନେ ବି ଆଗକୁ ଦେଖିବେ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରି ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା।